ପିଲାମାନେ, ପୁଣି ଥରେ ତମ ସମସ୍ତଙ୍କୁ ଅନେକ ଅନେକ ସ୍ୱାଗତ ଜଣାଉଛି। ହେଲେ ପୂର୍ବେ ଆମେ ଆଲୋଚନା କଲେ ଭାରତରେ ଶିକ୍ଷାର ସ୍ତର କେମିତି ଦିନକୁ ଦିନ କମିବାରେ ଲାଗିଲାଣି, ଯେଉଁଥିପାଇଁ ଆମର ଶିକ୍ଷାର କମିଶନ ମଧ୍ୟ ବସାଗଲାଣି, ବୁଝିଲା? ଦେନ୍ ତାପରେ ଆମେ ଜାଣିଲେ ଅନେକ ସମସ୍ୟା ତ ଅନେକ, ଶିକ୍ଷା କ୍ଷେତ୍ରରେ ବହୁତ ସମସ୍ୟା ରହିଛି, କିନ୍ତୁ ଗୋଟିଏ ଦୁଇଟି କଥା ବିଚାର କଲେ ଆମ ସମସ୍ୟାର ବିଶାଳତାର ଆଭାସ ମିଳିବ। କିନ୍ତୁ ଗୋଟିଏ ଦୁଇଟି ସମସ୍ୟା ଯଦି ଆମେ ଆଲୋଚନା କରିବା ନା, କେତେ ଗୁଡ଼ିଏ ପିଲା ଅଛନ୍ତି କପି କରି ବହୁତ ନମ୍ବର ରଖିଦେଉଛନ୍ତି, ପ୍ରକୃତରେ ସତରେ କ'ଣ ତା ପାଖରେ ସେତିକି ଗୁଣାତ୍ମକ ମୂଲ୍ୟ ରହିଛି ଜଣା ପଡୁନାହିଁ। ଜଣା ପଡୁଛି କି ନା? ତେଣୁ ଶିକ୍ଷା କମିଶନ, ଲେଖକ କହୁଛନ୍ତି ଶିକ୍ଷା କମିଶନ ଅନ୍ୟାନ୍ୟ ବିଷୟ ମଧ୍ୟରେ ଏହି ପରୀକ୍ଷା ପଦ୍ଧତି ପ୍ରତି ବେଶୀ ଦୃଷ୍ଟି ଦେବେ ବୋଲି ଆଶା କରାଯାଏ। ତେଣୁ ଯେଉଁ ଶିକ୍ଷା କମିଶନ ବସାଇଛନ୍ତି, ଶିକ୍ଷାର ସ୍ତର କାହିଁକି କମିଗଲା ବୋଲି ତାକୁ ଲକ୍ଷ୍ୟ କରିବାକୁ ସେଇ ଆଶା କମିଶନ, ସେଇ ଶିକ୍ଷା କମିଶନ ପରୀକ୍ଷା ପଦ୍ଧତି ଟିକେ ବେଶୀ ଦୃଷ୍ଟି ଦେବେ। ସେଇ ଏଇ ପରୀକ୍ଷାଟାକୁ ଟିକେ ଠିକ କରିବା ପାଇଁ ପଡ଼ିବ। ଖାଲି କେତେଟା OMR MCQ question ପଡ଼ିଲା, ପିଲାମାନଙ୍କର ମାରିଦେଇକି ପଳେଇ ଆସିଲେ କ ଖ ଗ ଘ ଭିତରୁ ଗୋଟିଏ। ପିଲାଙ୍କ ଭିତରେ କିଛି ଗୁଣ ଜଣା ପଡ଼ିଲାନି। ଜଣା ପଡ଼ିଲା କି ପ୍ରକୃତରେ ଲେଖା ହୋଇଲେ ପିଲାର ମନର ଭାବ କଣ, ସେ କଣ ଚିନ୍ତା କରୁଛି, ତା ଚିନ୍ତା ସିନା ଜଣା ପଡ଼ିବ, ତା ବିଶେଷଣାତ୍ମକ ଜଣା ପଡ଼ିବ। ଏସବୁ ଜଣା ପଡୁଛି କି କ ଖ ଗ ଘ ଭିତରୁ ଯେଉଁଟା ହେଲେ ବାଜିଗଲେ ଠିକ ହୋଇଲେ ଠିକ ହୋଇଗଲା ନା ନାଇଁ? ସେ ବାଜୁ ବାଜୁ ବାଜୁଛି ନା ନାଇଁ ଜଣା ପଡୁନି, ହୋଇଯାଉଛି, ବୁଝିଲା? ପିଲାର ପ୍ରକୃତ ବିଶ୍ଳେଷଣାତ୍ମକ, ପ୍ରକୃତ ଗୁଣାତ୍ମକ ମୂଲ୍ୟ ଜଣା ପଡୁନାହିଁ ଏଇ ଯୋଉ ପରୀକ୍ଷା ପଦ୍ଧତିରେ। ତେଣୁ ଏବେ ଏଇ ଯୋଉ ନିକଟରେ କଳିଙ୍ଗ ସତ୍ୟ ହୋଇଥିଲେ ସାଂଘାତିକ ନାମରେ ଗୋଟିଏ ଉପାଗ୍ର ଲେଖାରେ ଏବେ କଳିଙ୍ଗ ପତ୍ରିକାରେ କଣ ହେଲା, ଗୋଟିଏ ଲେଖା ବାହାରିଥିଲା ସତ୍ୟ ହୋଇଥିଲେ ସାଂଘାତିକ। ସେଥିରେ କଣ ଲେଖା ହେଇଥିଲା? ହଁ ଦେଖ ପିଲେ, ସେଥିରେ ଲେଖା ହୋଇଥିଲା ଯେ ପରୀକ୍ଷା କ୍ଷେତ୍ରରେ ଅବୈଧ ଆଚରଣ ବିଷୟରେ ଯୋଉ ସ୍ଥାନ ଦେଇଥିଲେ ତାକୁ ସମାଧାନ ବର୍ତ୍ତମାନ ସମାଧାନ କରିବା କୌଣସି ଉପାୟ ନଥିଲା ପରି ମନେ ହଉନି। ତେଣୁ ସତ୍ୟ ହୋଇଥିଲେ ସାଂଘାତିକ। କଳିଙ୍ଗରେ ଯୋଉ ଲେଖାଟା ବାହାରିଥିଲା, ସେଥିରେ କଣ ଲେଖିଥିଲେ ନା ପରୀକ୍ଷା କ୍ଷେତ୍ରରେ ବର୍ତ୍ତମାନ ଅବୈଧ ଆଚରଣ ଚାଲିଛି, ଅବୈଧ ଆଚରଣ ଚାଲିଛି। ତେଣୁ ଏଇଟା କିଛି କାହିଁକି ଚାଲିଛି ନା ଦେଖ ବୋଲେ ସେଥିରେ ସମାଧାନ କରିହେବନି। କେଉଁ ଆଚରଣ ବିଷୟରେ କହୁଛନ୍ତି ଦେଖ ପିଲେ, କହୁଛନ୍ତି ଆଜିକାଲି ଛାତ୍ରମାନେ ପାଠ ପଢା କଥା ଯେମିତି ଯେତିକି ଜାଣୁନାହାନ୍ତି ତାଠୁ ବେଶୀ ଜାଣୁଛନ୍ତି ପରୀକ୍ଷା ବିଷୟରେ। ପିଲାମାନେ ଆଜିକାଲି ପାଠ ପଢା ବିଷୟରେ ବେଶୀ ଜାଣୁନାହାନ୍ତି, ଜାଣୁଛନ୍ତି ପରୀକ୍ଷା କେମିତି ହବ, ପରୀକ୍ଷାରେ ମୁଁ କେମିତି କପି କରି ଲେଖି ପକେଇବି, ଲେଖିପାରିବି, କାହାଠୁ କେତେ ଟିପି ପକେଇବି, କେତେ ଟିପି ପାରିବି, ବୁଝିଲା? ଏଇ କଥା ପିଲେ ପରୀକ୍ଷା ବିଷୟରେ ଜାଣୁନି। ଏମିତି କାହିଁ ପଡ଼ିଲାନି ଆମର, କାହିଁ ଇଏ କୋଶ୍ଚିନ୍ ପଡ଼ିଲା, ଇଏ ସର୍ଟ କୋଶ୍ଚିନ୍ କାହିଁ ପଡ଼ିଲା, ବେଶୀ କାହିଁ ଲଙ୍ଗ ପଡୁଛି, କଟ୍ କଣ ପାଇଁ ବେଶୀ କମ୍। ଏଇଭଳି ପରୀକ୍ଷା ବିଷୟରେ ପିଲା ବହୁତ କଥା ଜାଣୁଛନ୍ତି, ପାଠପଢ଼ା ବିଷୟରେ ଏତିକି ଜାଣୁନାହାନ୍ତି। ତେଣୁ ଆମର ପ୍ରଗତିଶୀଳ ଦେଶରେ ନୋଟ ବହି ରବଡ଼ କରିବାର ଦୂର କଥା। ଏବେ ପ୍ରାଥମିକ ପରୀକ୍ଷା ପାଇଁ ମଧ୍ୟ ପ୍ରଶ୍ନପତ୍ର ବହି ସବୁଠୁ କଟୁଛି, ବେଶୀ କଟୁଛି। ତେଣୁ ଆମର ଯେଉଁ ପ୍ରଗତିଶୀଳ ଦେଶ ଦୁଇ ପ୍ରକାର, ଗୋଟିଏ ହେଲା ବିକଶିତ, ବିକାଶୋନ୍ମୁଖୀ। ଆମର ତ ବିକଶିତଶୀଳ, ଆମର ତ ପ୍ରଗତିଶୀଳ ମାନେ ବିକାଶୋନ୍ମୁଖୀ ଦେଶ। ତେଣୁ ଏଇଠି ନୋଟ ବହି ଜବତ କରିବା ଦୂରର କଥା, ପିଲାମାନେ ଯୋଉ ନୋଟ ବହି ପଢୁଛନ୍ତି ତାକୁ ତ ଜବରଦସ୍ତ ଦୂର କରିବା କଥା। ଏଇ ଯୋଉ ଏବେ ଯୋଉ ପରୀକ୍ଷା ପାଇଁ କଣ ହେଉଛି, ପ୍ରଶ୍ନ ଉତ୍ତର ବହି, ପ୍ରଶ୍ନ ଉତ୍ତର ବହି କି ଆସିଲାଣି। ତମ ମାନଙ୍କର ଧର ସମିଟ 1 ଅଛି, ସମିଟ 2 ଅଛି, ତାର ବିଭିନ୍ନ ବହି ଆସୁଛି। ତମ ମାନଙ୍କର କ୍ୱାର୍ଟର ଏଣ୍ଡ ଏକ୍ସାମ ଅଛି, ତାର କ୍ୱାର୍ଟର ଏଣ୍ଡ ଏକ୍ସାମ ବହି ସବୁ ଆସୁଛି। ତେଣୁ ପ୍ରଶ୍ନ ଉତ୍ତର ବହି ବେଶୀ ବିକ୍ରି ହେଉଛି। ତେଣୁ ନୋଟ ବହିକୁ ତମେ ଜବତ କରିବ, କଣ ଜବତ କରିବ? ପ୍ରଶ୍ନ ଉତ୍ତର ବହି ତ ବେଶୀ ବିକ୍ରି ହେଉଛି। ତେଣୁ ନୋଟ ବହି ବିକ୍ରି ଭୋଟ ଦେଇ ପୃଥିବୀରେ କେଉଁଠି କେବେ ଗଣତନ୍ତ୍ର ତିଷ୍ଠିଲାନି। ତେଣୁ ଯଦି ତମେ ମାନେ ଖାଲି ନୋଟ ବହି ପଢିବ, ପ୍ରକୃତରେ ଜ୍ଞାନ ଗୁଡାକ ପାଇବ? ବହି ଗୁଡାକରେ କାହିଁକି ଲେଖା ହଉଛି? ତମେ ମାନେ ଯଦି ଖାଲି ନୋଟ ବହି ପଢିବ, ତମେ ମାନେ ଯଦି ଖାଲି ନୋଟ ପ୍ରଶ୍ନ ଉତ୍ତର ବହି ପଢିବ, ବୁଝିଲା? ତେଣୁ ନୋଟ ବହି ପଢିକି ଭୋଟ ଦେଇ ପୃଥିବୀରେ କେଉଁଠି କେବେ ଗଣତନ୍ତ୍ର ହେବନି। ଖାଲି ତମେ ମାନେ ଭୋଟ ଦେଇ ଦେଇ ତମେ ମାନେ ନେତା ବାଛିଦେଲେ ମଧ୍ୟ ଗଣତନ୍ତ୍ର ପ୍ରତିଷ୍ଠା ହୋଇପାରିବନି।
ତମମାନଙ୍କୁ କଣ କରିବାକୁ ପଡିବ? ମାନେ ଚିନ୍ତା କରିବା ପାଇଁ ପଡିବ, ବିଶ୍ଳେଷଣ କରିବା ପାଇଁ ପଡିବ, ତର୍ଜମା କରିବାକୁ ପଡିବ। ଚିନ୍ତା ଶକ୍ତି, ଯୁକ୍ତି ଶକ୍ତି, ଏସବୁ ନୋଟ ବହି ପଢି କେବେ ମିଳିବନି। ଯେହେତୁ ତମେ ମାନେ କେବଳ ନୋଟ ବହି ପଢୁଛ, ଖାଲି ତମ ମାନଙ୍କର କାମ ହେଲା ଭୋଟ ଦେଇକି ଆସୁଛନ୍ତି, ଚିନ୍ତା କରୁନାହାନ୍ତି। ଆଜିକାଲି ଯେଉଁ ପରୀକ୍ଷା ପଦ୍ଧତି ହେଉଛି, ପାଠ ପଢା ପଦ୍ଧତି ହେଉଛି, ଏଥିରେ ପିଲାଙ୍କ ଚିନ୍ତା ଶକ୍ତି କେତେ ବଢିବ? ବଢୁଛି କି? କିଛି ବଢୁନି। ଖାଲି ଘୋଷ, ଯିଏ ଯେତେ ଘୋଷି ପାରିଲା। ରାତି ପାଇଲେ ଯୋଉ ବିଲାତ, ଆମେରିକା ଓ ରୁଷ କଥା ଆମେ କହୁଛେ, ସେମାନଙ୍କ ସଙ୍ଗେ ସମକକ୍ଷ ହବା ପାଇଁ ଚେଷ୍ଟା କରୁଛୁ। ଏମିତି ନୋଟ ବହି ପଢି କଣ ଆମେ ସମାନ ହେଇପାରିବୁ? ଖାଲି ଆମେ ଯଦି ନୋଟ ବହି ଗୁଡାଏ, ଗାଇଡ ବହି ଗୁଡାଏ କିଣିକି ଘୋଷି ପକେଇବା, ହଁ, ତାଙ୍କେ ସାଙ୍ଗେ ସମାନ ହେଇପାରିବା? ତାଙ୍କେ ସାଙ୍ଗେ କଣ ଅଛି? ତାଙ୍କେ ପାଖରେ ମୌଳିକ ସୃଜନ ଗୁଣ ଅଛି, ତାଙ୍କ ପାଖରେ ଗୁଡାଏ ଗୁଡାଏ ଜିନିଷ ଡେଭଲପ କରିବା ପାଇଁ ଗୁଣ ଅଛି। ଆମେ ଖାଲି ଘୋଷି ପକେଇଲେ ବହିରୁ ହୋଇଯିବ? ବିଲକୁଲ ହବନି। ହେଲା, ତାହେଲେ ଆମେ ଖାଲି ଲଣ୍ଡନ କଥା କହୁଛେ, ବିଲାତ କଥା କହୁଛେ, ଆମେରିକା କଥା କହୁଛେ, ରୁଷ କଥା କହୁଛେ ଏବଂ ତା ତତ୍ସଙ୍ଗରେ ଆମେ ଚାହୁଁଛେ ସମକକ୍ଷ ହୋଇଯିବା ପାଇଁ, ତାଙ୍କେ ସାଙ୍ଗେ ଆମେ ସମାନ ହୋଇଯିବା। ବୁଝିପାରିଲା? ପରନ୍ତୁ ଏଇ ଯୋଉ ନୋଟ ବହି ପଢିକି ତୁମେ ଯଦି କହିବ ସମାନ ହୋଇଯିବା, ହୋଇପାରିବା କି? ନା, ନୋଟ ବହି ପଢିକି ହୋଇପାରିବାନି। ଆମ ପରୀକ୍ଷା ପଦ୍ଧତି ଚେଞ୍ଜ କରିବାକୁ ପଡିବ। ତେଣୁ ନୋଟ ବହି ପଢିବା ଲୋକ କେବେ କଣ ମୌଳିକ ପୁସ୍ତକ ଲେଖିପାରିବ? ଯେ ଗୁଡାଏ ନୋଟ ବହି ପଢିକି ଆସି ଯାଇଛି, ଯେ ଗୁଡାଏ ଗାଇଡ ପଢିକି ଘୋଷିକି ଟେକ୍ସଟ ବୁକ୍, ସିଏ କଣ ମୌଳିକ ପୁସ୍ତକ ନିଜେ ଗୋଟିଏ ବହି ଲେଖିପାରିବ? ବିଲକୁଲ ଲେଖିପାରିବନି। ବୁଝିଲା? ତେଣୁ ଯେଉଁ ଦେଶରେ ମୌଳିକ ପୁସ୍ତକ ଲେଖା ହୋଇପାରିବ ନାହିଁ, ସେ ଦେଶରେ କଣ ମୌଳିକ ପୂରଣ ହେଇପାରିବ କେମିତି? ଯେଉଁ ଦେଶରେ ଗୋଟେ ପିଲା ନିଜ ମନର ଦୁଇଟା ଲେଖିପାରିଲାନି, ସେ ଦେଶଟାର ମୌଳିକ ଚିନ୍ତା କଣ ବଢିବ? ସେଇ ଦେଶରେ କେମିତି ଆଗକୁ ଯିବ? ତେଣୁ ଆମକୁ ଭାବିବାକୁ ପଡିବ, ଚିନ୍ତା କରିବାକୁ ପଡିବ। ଶିକ୍ଷାର ସ୍ତର ବର୍ତ୍ତମାନ କଣ ହେଇଗଲାଣି? ବର୍ତ୍ତମାନ ଆମେ ଗାଇଡ ବହି, ନୋଟ ବହି ତା ଉପରେ ନିର୍ଭର କରୁଛେ, ଟେକ୍ସଟ ବହି ଉପରେ ନିର୍ଭର କରୁଛେ। ବହି ପଢିକି ଆମେ ମୌଳିକ ଚିନ୍ତାର ବିକାଶ କରୁନାହିଁ। ବୁଝିପାରିଲା? ଦେନ୍ ପିଲା ଯଦି ପ୍ରାଥମିକ ସ୍କୁଲ ନୋଟ ବହି ପଢେ, ପରୀକ୍ଷାରେ ପାସ୍ କରିବା ଆଧୁନିକ କୌଶଳ ମାନ ଶିଖେ, ବହିର ଜ୍ଞାନ ଅନୁସନ୍ଧାନ ନ କରି ପ୍ରଶ୍ନପତ୍ର କେଉଁଠି ରହିଛି ସେସବୁ ଅନୁସନ୍ଧାନ ଅନେକ ସମୟ କଟାଏ, ତେବେ ଜ୍ଞାନାର୍ଜନ କରିବା ତା ପାଖେ ସମ୍ଭବ ହେବ କେଉଁଠୁ? ତେଣୁ ଆଜିକାଲି ପିଲା କଣ କରୁଛନ୍ତି? ପ୍ରାଥମିକ ସ୍କୁଲ ଖଣ୍ଡେ ଖଣ୍ଡେ ନୋଟ ବହି ଆଣିକି ଆଣୁଛନ୍ତି। ବାବା ମାଙ୍କେ କହୁଛନ୍ତି, ମା, ଗୋଟେ ନୋଟ ବହି ମୋ ପାଇଁ ଆଣିବ, ମୋ ପାଇଁ ଗୋଟିଏ ବହି ଆଣିବ, ସେ ବହି ଆଣିବ, ସେ ବହି ଆଣିବ, ଗାଇଡ ବହି, ଟେକ୍ସଟ ବହି ଆଣିବ। ତେଣୁ ତାକୁ କଣ କହୁଛନ୍ତି? ପରୀକ୍ଷାରେ ପାସ୍ ହେବା ପାଇଁ ଆଧୁନିକ କୌଶଳ ମାନ ଶିଖୁଛନ୍ତି। କେମିତି ଚିରିକି ନେବେ, କେଉଁଥିରେ ରଖିକି କପିଟାକୁ ରଖିବି ଦେ ଧରା ପଡିବନି। ତେଣୁ ଏଇଭଳି ବୁଝିଲା, ପରୀକ୍ଷାରେ ପାସ୍ କରିବା ବିଭିନ୍ନ କୌଶଳ, ତାକୁ କେମିତି ଟିପି ପକେଇବି, ଏଇଭଳି ଭାବରେ। ତେଣୁ ବହୁତ କୌଶଳ ଶିଖୁଛନ୍ତି, ନୋଟ ବହି ପଢୁଛନ୍ତି, ପରନ୍ତୁ ବହିର ଜ୍ଞାନ ଅନୁସନ୍ଧାନ ନ କରି ପ୍ରଶ୍ନପତ୍ର କେଉଁଠି ରହିଛି ଖାଲି ସେଇ ଅନୁସନ୍ଧାନରେ ଅନୁସନ୍ଧାନ କରୁଛନ୍ତି। ବହିରୁ କଣ ଜ୍ଞାନରେ ଲେଖା ହଉଛି ସେ ପିଲାମାନେ ବୁଝୁନାହାନ୍ତି, ପରନ୍ତୁ ପ୍ରଶ୍ନପତ୍ର କେଉଁଠୁ ଆସିବ? ଗୋଟେ କିଛି ପିଲା ଅଛନ୍ତି, ସାର୍ ଆମକୁ ଖାଲି ଇମ୍ପୋର୍ଟାଣ୍ଟ ଜିନିଷଟା କହି ଦିଅନ୍ତୁ, ଆମେ ପରୀକ୍ଷା ଲେଖିବୁ, ସେଇଟାକୁ ବସିକିନା ଆସି ଲେଖିବୁ, ଆମକୁ ଖାଲି ଭେରି ଭେରି ଇମ୍ପୋର୍ଟାଣ୍ଟ କ୍ୱେଶ୍ଚିନ୍ ଏଇଟା କେଉଁଠୁ ଆସେ ଟିକେ କହିଦିଅନ୍ତୁ। ନା, ସେମିତି କଲେ ପିଲାମାନେ ତମର ଭଲ ମାର୍କ ଆସିପାରେ। ଆମ ପରୀକ୍ଷା ମଧ୍ୟ ସେଇ ପରୀକ୍ଷା, ଯିଏ ଅଧିକ ମାର୍କ ରଖୁଛି ତାକୁ ଆମେ ବା ବା କରୁଛେ, ତାକୁ ମଧ୍ୟ ସବୁ ପ୍ରକାର ସବୁ କଥା ଜଲ୍ଦି ସୁଯୋଗ ସୁବିଧା ସୁଯୋଗ ମିଳିଯାଉଛି। ହଁ, ପରନ୍ତୁ ପ୍ରକୃତରେ ଯଦି ଦେଖିବା, ବହିର ଜ୍ଞାନକୁ ଅନୁସନ୍ଧାନ କରୁନି, କେବଳ ପ୍ରଶ୍ନପତ୍ର କେଉଁଠି ରହିଛି ସେ ଅନୁସନ୍ଧାନ କରୁଛେ। କେଉଁଠି ପ୍ରଶ୍ନ ପରୀକ୍ଷାରେ ସେଇ ଖଣ୍ଡକୁ ମୋର ଟିକେ ଅନଲାଇନ କହିଦିଅ, ମୋର ଟିକେ ଗାର ପକେଇ ଦିଅ, ମୁଁ ସେଇଟାରେ ଘୋଷିକି ପିଲାମାନେ କରୁଛନ୍ତି। ତେଣୁ ବହିର ଜ୍ଞାନଟାକୁ ପିଲା ଆଉ ଖୋଜୁନାହାନ୍ତି, କେବଳ ପ୍ରଶ୍ନପତ୍ର କେଉଁଠି ରହିଛି ପ୍ରଶ୍ନପତ୍ରକୁ ଖୋଜୁଛନ୍ତି। ପରୀକ୍ଷାରେ କେମିତି ପାସ୍ କରିବେ ଏ କଥା କୌଶଳ ଶିଖୁନାହାନ୍ତି। ନୋଟ ବହି ପିଲାମାନେ ପଢୁଛନ୍ତି ଖାଲି। ଗୋଟେ ବଢିଆ ଉଦାହରଣ କହିଛନ୍ତି। ଏବେ ଆନ୍ଧ୍ରାରେ ପ୍ରଦେଶରେ ଜଣେ ଛାତ୍ର ଦେଖ ବୋଲେ ସ୍କ୍ରିନକୁ ଦେଖ, ପ୍ରଶ୍ନପତ୍ର ବିକି 10,000 ଟଙ୍କା ଲାଭ ଉଠେଇଥିଲା। ତାହେଲେ ପିଲା ପରୀକ୍ଷାରେ ଆନ୍ଧ୍ରପ୍ରଦେଶରେ ଗୋଟେ ପିଲା ଥିଲା, କଣ କରି 10,000 ଉଠେଇଥିଲା?
ତାହେଲେ ପରୀକ୍ଷାରେ ପିଲା ଆସିବ, ଆନ୍ଧ୍ରପ୍ରଦେଶରେ ଗୋଟେ ପିଲା କଣ କରିକି 10,000 ପାଇଗଲା ପ୍ରଶ୍ନପତ୍ର ବିକି। ଏବେ ବହୁତ ପରୀକ୍ଷା ତମେ ଜାଣିଥିବ, ବିଭିନ୍ନ ସୋସିଆଲ ମିଡ଼ିଆ, ଟିଭି, ରେଡ଼ିଓରେ ଶୁଣିଥିବ, କୋଶ୍ଚିନ୍ ପେପର ଲିକ୍ ହୋଇଯାଇଥିଲା, ବିକ୍ରି ହୋଇଯାଇଥିଲା, କେତେ କଣ ହେଇଯାଇଛି। ନାଇଁ, ତେଣୁ ପ୍ରଶ୍ନପତ୍ର ବିକି 10,000 ଟଙ୍କା ଲାଭ ଉଠାଇବା କଥା, ସେତିକି ବିଧାନସଭାରେ ବିଚାର ହୋଇଯାଇଛି। ଜଣେ ସ୍କୁଲ ଶିକ୍ଷକ ଖୋଲାଖୋଲି ଗୋଟିଏ ପ୍ରବନ୍ଧ ଲେଖିଛନ୍ତି। ଜଣେ ସ୍କୁଲ ଶିକ୍ଷକ ଗୋଟିଏ ପ୍ରବନ୍ଧ ଲେଖିଛନ୍ତି ଯେ ଆଜିକାଲି କୌଣସି ଅନୁଷ୍ଠାନରେ ବହୁତ ଛାତ୍ର ଖୁବ୍ ଭଲ ଫଳ ଦେଖାଉଛନ୍ତି, ତେବେ ସେ ପ୍ରକାର ଫଳକୁ ସନ୍ଦେହ ଚକ୍ଷୁରେ ଦେଖିବାକୁ ହେବ। ତେଣୁ ଜଣେ ଲେଖିଛନ୍ତି ଶିକ୍ଷକ, ଖୋଲାଖୋଲି ଗୋଟିଏ ପ୍ରବନ୍ଧ ଲେଖିଛନ୍ତି, ଜଣେ ସ୍କୁଲ ଶିକ୍ଷକ ଗୋଟିଏ ପ୍ରବନ୍ଧ ଲେଖିଛନ୍ତି ଯେ ଆଜିକାଲି କୌଣସି ଅନୁଷ୍ଠାନରେ ବହୁତ ଛାତ୍ର ଖୁବ୍ ଭଲ ଫଳ ଦେଖାଇଥାନ୍ତି, ତେବେ ସେ ପ୍ରକାର ଫଳକୁ ସନ୍ଦେହ ଚକ୍ଷୁରେ ଦେଖିବାକୁ ହେବ। ଲେଖକ ଜଣେ ଶିକ୍ଷକ, ଜଣେ ଶିକ୍ଷକ, ସ୍କୁଲ ଶିକ୍ଷକ ଲେଖୁଛନ୍ତି, ଯଦି କୌଣସି ଅନୁଷ୍ଠାନ, ସେ ଅନୁଷ୍ଠାନରେ ଯଦି ଦୁଇଟି ପିଲା, ବହୁତ ପିଲା, ଯଦି ବହୁତ ପିଲା ଫାର୍ଷ୍ଟ କ୍ଲାସରେ ଫାଷ୍ଟ ହେଲେ ବା ଫାର୍ଷ୍ଟ କ୍ଲାସରେ ପାସ୍ କରିଗଲେ ବହୁତ ପିଲା, ତେଣୁ ତାଙ୍କେ ସନ୍ଦେହ ଚକ୍ଷୁରେ ଦେଖାଯାଉଛି, ସେ କପି ଫପି କରିଦେଇଥିବେ, ଦେଖାଯାଉଛି ନା ନାଇଁ? ଅବଭିୟସଲି ଯିଏ ସେ ସନ୍ଦେହ କରିବ। ଗୋଟିଏ ଅନୁଷ୍ଠାନରେ ଯେତେବେଳେ ବହୁତ ପିଲା ଭଲ ଫଳ କରୁଛନ୍ତି, ଆଜିକାଲି ଆମେ ସନ୍ଦେହ ଚକ୍ଷୁରେ ତାଙ୍କୁ ଦେଖୁଛେ। ଦେନ୍ ପିଲା ଖୁବ୍ ଭଲ କରିଛି ଶୁଣିଲା ମାତ୍ରେ ଆମେ ଯଦି ତାକୁ ଜାଣୁଛେ ଯେ ଏ ପିଲା ଭଲ କରିଛି ବୋଲି, ତାଙ୍କ ସଙ୍ଗେ ଆମେ ସନ୍ଦେହ କରିବାକୁ ଲାଗୁ, ହଁ ମ, ସେ କୋଉଠୁ ନୋଟ ବହିରୁ ଟିପି ଦେଇ ପକେଇଥିବ, ଟିପି ଦେଇଥିବ କି କାହାଠୁ କପି କରିଦେଇଥିବ, ନହେଲେ ତାକୁ କେହି ସାହାଯ୍ୟ କରିଥିବେ, ନହେଲେ କଣ ପଇସା ପତ୍ର କାରବାର ହେଇଯାଇଥିବ, ଆଉ କଣ ନା ନାଇଁ? ତାହେଲେ ଏଇଭଳି ଭାବରେ ଆମେ କଣ କରୁଛେ? ତାଙ୍କେ ସନ୍ଦେହ କରିବାକୁ ନାଗୁଛେ, ସେ ଭଲ ନମ୍ବର ରଖିଛି। ତେଣୁ ଯଦି ପାଠ ପଢାର ପରିଣତି ଏଇଆ ହୁଏ, ତେବେ ସେ ପ୍ରକାରର ପାଠର ମୂଲ୍ୟ କଣ? ତାହେଲେ ପାଠ ପଢାର ପରିଣତି କଣ ଏଇଆ ହବା ଦରକାର କି? ପାଠ ପଢାର ପରିଣତି ଖାଲି କଣ ପରୀକ୍ଷାରେ ପାସ୍ କରିବା କି? ନା, ପ୍ରକୃତରେ ଜ୍ଞାନ ହାସଲ କରିବା ପାଇଁ, ବହିରେ ଜ୍ଞାନର ଅନୁସନ୍ଧାନ କରିବା ପାଇଁ। ପରନ୍ତୁ ପାଠ ପଢାର ପରିଣତି ଆଜି ବଦଳି ଯାଇଛି। ତେବେ ସେ ପ୍ରକାର ପାଠ ପଢାର ମୂଲ୍ୟ କଣ? ଯଦି ତୁମେ ମାନେ ଗୁଡ଼ାଏ ସାର୍ଟିଫିକେଟ ପାଅ ଭଲ ମାର୍କ ରଖିକି, ତାର ମୂଲ୍ୟ କଣ? ଯେତେବେଳେ ତମମାନଙ୍କୁ ଇଣ୍ଟରଭ୍ୟୁ ଡକାଯିବ, ଯେତେବେଳେ ତମମାନଙ୍କର ଗୋଟିଏ କମ୍ପିଟିସନ ପରୀକ୍ଷା ହବ, ସେଥିରେ କଣ କରିବ? କହିପାରିବ କିଛି? କିଛି କରିପାରିବନି। ତେଣୁ ଗୁଡ଼ାଏ ଖାଲି ଅସାଧୁ ଉପାୟ ଅବଲମ୍ବନ କରି ଗୁଡ଼ାଏ ମାର୍କ ରଖିଦେଲେ ବା ଅବୈଧ ଆଚରଣ ଗୁଡ଼ାଏ ମାର୍କ ରଖିଦେଲେ କିଛି ଲାଭ ନାହିଁ, କିଛି ଲାଭ ନାହିଁ। ବୁଝିପାରୁଛ ନା ନାଇଁ? ପ୍ରକୃତରେ ଜ୍ଞାନକୁ ବଢ଼େଇବାକୁ ପଡ଼ିବ। ତେଣୁ ଜୀବନଟା କେବଳ ସିନା ସନ୍ଦେହରେ ଆରମ୍ଭ ହୋଇ ସନ୍ଦେହରେ ଶେଷ ହେବ। ଜୀବନଟା ଆମର ସନ୍ଦେହରେ ଆରମ୍ଭ ହେଲା, ସନ୍ଦେହରେ ଶେଷ ହେଲା। ଆରମ୍ଭ ହେଲା, ସନ୍ଦେହ ଆରମ୍ଭ ହେଲା, ସନ୍ଦେହରେ ମଧ୍ୟ ଶେଷ ହେଲା। ସେଇ ସନ୍ଦେହ କରି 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 ଶେଷ ହୋଇଯିବ। ବର୍ତ୍ତମାନ ପରୀକ୍ଷାର ଅନୁଷ୍ଠାନ ଏଇଭଳି ଭାବେ ଥିବାବେଳେ ଦିନକୁ ଦିନ ପରୀକ୍ଷା ବଢୁଛି। ମାଇନର ପରୀକ୍ଷା ଥିଲା, ମାଇନର ପରୀକ୍ଷା ନଥିଲା, ମାଇନର ପରୀକ୍ଷା ହେଲା, ଅପର ପ୍ରାଇମାରୀ ପରୀକ୍ଷା ନଥିଲା, ସେ ବି ବହୁ ହୋଇସାରିଛି। ଏବେ ପାଇଁ ମାଇନର ପରୀକ୍ଷା ଉଠିଗଲାଣି, ଅପର ପ୍ରାଇମାରୀ ଖାଲି ଦଶମରେ ଗୋଟିଏ ବୋର୍ଡ ପରୀକ୍ଷା ଅଛି, ତାକୁ ବି ଉଠିଯିବ ବୋଲି ଲାଗୁଛି। ଦେଖିବା କଣ ବି କରୁଛି। ପ୍ଲସ୍ ଟୁରେ ଗୋଟିଏ ପରୀକ୍ଷା ବୋଲି ତମେ ମାନେ ଜାଣିଥିବ ପିଲେ, ନା ନାଇଁ? ତେଣୁ ଏଇଭଳି ଏଇସବୁ ପରୀକ୍ଷା, ମାଇନର ପରୀକ୍ଷା ନଥିଲା, ମାଇନର ପରୀକ୍ଷା ହୋଇଲା ବା ଅପର ପ୍ରାଇମେରୀ ହୋଇଗଲା। ଯେତେ ପରୀକ୍ଷା, ଏସବୁ ପରୀକ୍ଷା ଚାଲୁ ହେବା ପରେ ପରୀକ୍ଷା ଆଗରେ ଯାହା ସବୁ ଶୁଣାଯାଇ ନଥିଲା, ତାହା ଏବେ ଶୁଣାଗଲା। ନୂଆ ନୂଆ ପରୀକ୍ଷା ଆସିଲାଠୁ ନୂଆ ନୂଆ କଥା ଶୁଣାଗଲା ଆଉ ଦେନ୍ ତେଣୁ ସାଧାରଣ ଆଶ୍ଚର୍ଯ୍ୟ ହେଉଛନ୍ତି ଲୋକ, ସାଧାରଣ ଆଶ୍ଚର୍ଯ୍ୟ ହେଉଛନ୍ତି ଯେ ଏଇ ପରୀକ୍ଷା ପିଲାଙ୍କ ପାଇଁ ପ୍ରଶ୍ନପତ୍ର ବହି ବିକ୍ରି ହେବା ଛଡ଼ା ଆଉ କଣ ବିଶେଷ କଣ ଲାଭ ହେଉଛି? ତାହେଲେ ଏଇ ଯୋଉ ପରୀକ୍ଷା ହେଉଛି ଆମର ସବୁ, କେବଳ ପ୍ରଶ୍ନପତ୍ର ବହି ବା ଗୋଟିଏ ଗାଇଡ ବହି ବା ଗୋଟିଏ ନୋଟ ବହି ବିକ୍ରି ହେବା ଛଡ଼ା ଏଠାରେ ଆଉ କିଛି ଲାଭ ନାହିଁ। ଯେଉଁ ପରୀକ୍ଷା ପଦ୍ଧତି ବୁଝିଲା, ପିଲାମାନେ କଣ ବହିରୁ ଜ୍ଞାନଟା ପାଉଛନ୍ତି କି ନା? ଆମେ ଏ ଟେଷ୍ଟ ବୁକ୍ ପଢିବା, ଆମେ ଟେଷ୍ଟ ବୁକ୍ ପଢିବା, ଜ୍ଞାନ ପାଇବା। ଏସବୁ କେବଳ କଣ ପରୀକ୍ଷାରେ ପାସ୍ ହେବା ବାସ୍। ଯେଉଁ ପରୀକ୍ଷାରେ ପିଲାଙ୍କ ପାଇଁ ପ୍ରଶ୍ନପତ୍ର ବି ବିକ୍ରି ହେବା ଛଡ଼ା ଆଉ କିଛି ଲାଭ ନାହିଁ। ଯେଉଁ ପରୀକ୍ଷା ପଦ୍ଧତି ଚାଲିଛି, କେବଳ ପ୍ରଶ୍ନପତ୍ର ବିକ୍ରି ହେବା ଛଡ଼ା ଆଉ କିଛି ନା କିଛି ନୁହେଁ। ଦେନ୍ କେବଳ ତଳ ସ୍ତରରେ ନୁହେଁ, ଉପର ସ୍ତରରେ ମଧ୍ୟ ପରିସ୍ଥିତି ବିଶେଷ ସନ୍ତୋଷଜନକ ନୁହେଁ। ଯେଉଁ କଥା ଆମେ ଆଲୋଚନା କଲେ, ସେ ସବୁ ତଳ ସ୍ତର କଥା, ସେ ସବୁ ତଳ ସ୍ତରର କଥା। ସେସବୁ ଆମେ ପ୍ରାଇମେରୀ, ଅପର ପ୍ରାଇମେରୀ, ମାଟ୍ରିକ କଥା। ଯଦି ଆମେ ଉପର ସ୍ତରକୁ ଯିବା, ବିଶ୍ୱବିଦ୍ୟାଳୟକୁ, ଗତ ଗ୍ରୀଷ୍ମରେ ଖରା ଦିନରେ ବିଶ୍ୱବିଦ୍ୟାଳୟରେ ଗୋଟେ ପରୀକ୍ଷାରେ ଯେତିକି ପିଲାଙ୍କୁ ପାସ୍ ପିଲାଙ୍କ ନାଁ ବାହାରିଥିଲା, ତାର ଏକ ତୃତୀୟାଂଶ ପିଲା ଅବୈଧ ଆଚରଣ ଦଣ୍ଡିତ ହୋଇଥିବା କଥା ମଧ୍ୟ ବାହାରିଥିଲା। ତେଣୁ ଯେତିକି ପିଲା ଗୋଟିଏ ବିଶ୍ୱବିଦ୍ୟାଳୟ କଥା ଏଠି କହୁଛନ୍ତି, ଯେଉଁ ବିଶ୍ୱବିଦ୍ୟାଳୟରେ ଯେତେ ପିଲା ପାସ୍ ହୋଇଯାଇଥିଲେ, ମାନେ ଏକ ତୃତୀୟାଂଶ, ତିନି ଭାଗରୁ ଭାଗେ ପିଲା ପରୀକ୍ଷାରେ ଅସାଧୁ ଉପାୟ ଅବଲମ୍ବନ କରି ଦଣ୍ଡିତ ହୋଇଥିଲେ, ଅବୈଧ ଆଚରଣ ଦଣ୍ଡିତ ହୋଇଥିଲେ। ଏଇସବୁ କର। ତେଣୁ ଆଗକାଳେ ଯେତିକି ଏକାଥରକେ ପରୀକ୍ଷା ଫଳ ବାହାରୁଥିଲା। ତେଣୁ ଆଗକାଳେ ଆମେ ସମସ୍ତେ ଦେଖିଥିଲେ, ଏକାଥରକରେ ଆମର ୟୁନିଭର୍ସିଟି ରିଜଲ୍ଟ ଡିକ୍ଲେୟାର ହୋଇଲା, ଏକାଥରକେ ବୋର୍ଡରୁ ଆମର ରିଜଲ୍ଟ ବାହାରେ। ପରନ୍ତୁ ଏବେ କଣ ହେଇଛି? ଆଜିକାଲି ଆଉ ସେମିତି ବାହାରୁନି। ହୀରାକୁଦ ବନ୍ଧରୁ ପାଣି ଝରିଲା ପରି ସାରା ବର୍ଷ ଯାକ ପରୀକ୍ଷା ଫଳ ଆସ୍ତେ ଆସ୍ତେ ବାହାରୁଛି। ହଁ, ଆଜି ଫାଷ୍ଟ ଇୟର ବାହାରିଲା, ଫାର୍ଷ୍ଟ ସେମିଷ୍ଟର ବାହାରିଲା, ତାପରେ ସେକେଣ୍ଡ ସେମିଷ୍ଟର, ତାପରେ ଥାର୍ଡ ସେମିଷ୍ଟର, ଆଉ ଏମିତି ଚାଲିଲା ଆଉ, ବୁଝିଲା? ତୁମେ ମଧ୍ୟ ଦେଖୁଥିବ, ଆଜି ଏକା ଥରକରେ 3 ବର୍ଷ ପରୀକ୍ଷା ପରେ ତମମାନଙ୍କର ସାର୍ଟିଫିକେଟ ବାହାରୁନି। ଏଥର ସବୁ ସେମିଷ୍ଟାର ହେଇଗଲାଣି, ବର୍ଷ ଯାକ ପରୀକ୍ଷା ଫଳ ଆସ୍ତେ ଆସ୍ତେ ବାହାରୁଛି। ଆଗେ ମାଟ୍ରିକୁଲେସନ ପାସ୍ କରି ଲୋକେ ମାଜିଷ୍ଟ୍ରେଟ କାମ ଚଲାଇ ଦଉଥିଲେ, IAS କାମ ଚଲେଇ ଦଉଥିଲେ, କଲେକ୍ଟର କାମ ଚଲେଇ ଦଉଥିଲେ ମାଟ୍ରିକୁଲେସନ ପାସ୍ କରି। ଏବେ ମାଟ୍ରିକୁଲେସନ ପାଠ ଖଡ଼ିକି ନୁହେଁ କି ପେଡ଼ିକି ନୁହେଁ। ଏବେ ମାଟ୍ରିକ ପାଠ କୌଣସି କାମକୁ ଲାଗୁନାହିଁ, ବୁଝିଲା? ତମେ ମାନେ ମଧ୍ୟ ଜାଣିଥବ, ଜଣେ ବି BA ଛାତ୍ରକୁ ଚିଠିଟିଏ ଲେଖିବାକୁ କହିଲେ ଇଂରାଜୀରେ ତ ଯାହା ଯାଇତାଇ ହୋଇଯିବ। ଜଣେ BA ପଢୁଥିବା ଛାତ୍ରକୁ ଯଦି ତମେ କହିବ ଯେ ଗୋଟିଏ ଲେଟର ଲେଖିଲେ, ଗୋଟିଏ ଆପ୍ଲିକେସନ ଲେଖିଦେ, ଇଂରାଜୀରେ ସେ ଯାହା ଯାଇଥାଇ ଲେଖିଦେବେ, ପରନ୍ତୁ ମାତୃଭାଷାରେ ଲେଖିଲା ବେଳକୁ 15ଟା ବନାନ ଅଶୁଦ୍ଧ ହୋଇଥିବ। ଓଡ଼ିଆରେ ଲେଖିଲା ବେଳକୁ 15ଟା ଭୁଲ ବାହାରିଯିବ। ତାହେଲେ ହିସାବ କର, ଗୋଟିଏ BA ଛାତ୍ରର ଅବସ୍ଥା କଣ। ତାହେଲେ ପାଠ ପଢ ତ ଯାହା ଦେଖିବ, ଅକ୍ଷର ଦେଖିଲେ ଡରିଯିବ। ଅକ୍ଷର ଦେଖିଲେ। ତେଣୁ ପିଲାଙ୍କ ଅକ୍ଷର ଦେଖ କେମିତି ହୋଇଗଲାଣି। କେମିତି ହୋଇଲାଣି। ସବୁ ପିଲା କହୁଛନ୍ତି ଆମେ ଗୋଟିଏ ଗୋଟିଏ ଡକ୍ଟର। ଡକ୍ଟରଙ୍କର ପରୀକ୍ଷା ଆମମାନଙ୍କର ଅକ୍ଷର ହୋଇଲାଣି। ବୁଝିଲା? ତେଣୁ ଅକ୍ଷର ବୋଧେ ଆଜିକାଲି ପାଠ ସଙ୍ଗେ କିଛି ସମ୍ପର୍କ ନାହିଁ। ତେଣୁ ଆଗକୁ ସେଇ ଶିକ୍ଷକ ବାଡେଇ ପକଉଥିଲେ ଆଙ୍ଗୁଠି ନେଡ଼ିକୁ। ଆଗ ଆଙ୍ଗୁଠିକୁ ବାଡ଼େଇକି ଫୁଲେଇ ଦଉଥିବେ ଯାହାର ଅକ୍ଷର ବଙ୍କା ହେଇଥିବ, ଅକ୍ଷର ଗେଢା ହେଇଥିବ। ଆଜିକାଲି ଜଣା ପଡୁନି ଏମିତି ଅକ୍ଷର। ଅକ୍ଷର ଦେଖି ଡରିଯିବେ, ପଢିପାରିବେନି ବିଲକୁଲ। ଲାଗୁଛି ଯେମିତି ପାଠ ସଙ୍ଗେ ଅକ୍ଷର କିଛି ସମ୍ପର୍କ ନାହିଁ। ତାହେଲେ ଏଇଭଳିଆ ଆଉ। ଦେନ୍ ଆଗେ ଯେତେବେଳେ ପାଠ ପଢିବା ପାଇଁ ବିଶେଷ ସୁବିଧା ନଥିଲା କିମ୍ବା ଲୋକଙ୍କର ବିଶେଷ ଆଗ୍ରହ ନଥିଲା, ସେତେବେଳେ ପାଠର ଦଣ୍ଡମାନ ଏତେ ଉଚ୍ଚ ଥିଲା। ଅଥଚ ଏତେବେଳେ ବିଜ୍ଞାନ ବଳରେ ଶିକ୍ଷା ପାଇଁ ନାନା ସୁବିଧା ଆବିଷ୍କୃତ ହୋଇଥିଲେ ମଧ୍ୟ, ପ୍ରତ୍ୟେକ ଲୋକର ପାଠର ମୂଲ୍ୟ ବୁଝି ଯାଇଥିଲେ ମଧ୍ୟ ପାଠର ଆଉ ମୂଲ୍ୟ ନାହିଁ। ଦେଖ ପିଲେ, ଲେଖକ କହୁଛନ୍ତି, ଆମେ ଯେତେବେଳେ ପାଠ ପଢିବା ପାଇଁ ସୁବିଧା ନଥିଲା, ଆଗେ ବହୁତ ଅସୁବିଧା, ଏତେବେଳେ ବିଜ୍ଞାନ ବଳରେ ଶିକ୍ଷା ପାଇଁ ନାନା ସୁବିଧା ଆବିଷ୍କୃତ ହୋଇଥିଲେ ମଧ୍ୟ, ପ୍ରତ୍ୟେକ ଲୋକ ପାଠର ମୂଲ୍ୟ ବୁଝି ଯାଇଥିଲେ ମଧ୍ୟ, ତେଣୁ ପାଠର ଆଉ ମୂଲ୍ୟ ନାହିଁ। ଦେଖ, ଲେଖକ କହୁଛନ୍ତି, ଆଗେ ଯେତେବେଳେ ପାଠ ପଢିବା ପାଇଁ ସୁବିଧା ନଥିଲା, ଆଗେ ବହୁତ ଅସୁବିଧା, ଓଡ଼ିଶା କଲେଜ ନଥିଲା, ଓଡ଼ିଶାରେ ସ୍କୁଲ କଲେଜ ନଥିଲା, ଲୋକମାନେ ଯାଉଥିଲେ କଲିକତା, ପାଟଣା, ପାଟଣା ୟୁନିଭର୍ସିଟି, କଲିକତା ୟୁନିଭର୍ସିଟି ଯାଇଥିଲେ, ପ୍ରେସିଡେନ୍ସି କଲେଜକୁ। କିମ୍ବା ଲୋକଙ୍କର ଯେତେବେଳେ ଆଗ୍ରହ ନଥିଲା, କେତେ ଅଳ୍ପ ହାଳ ଗଣିକି ଲୋକ ପାଠ ପଢୁଥିଲେ, ପରନ୍ତୁ ପାଠର ମାନଦଣ୍ଡ ବହୁତ ଉଚ୍ଚ ଥିଲା। ଯିଏ ବହୁତ ପଢିକି ଯାଉଥିଲା ତାର, ଯିଏ ବହୁତ ପଢିକି ଆଉଥିଲା, ତାର ବିଶେଷ ଜ୍ଞାନ ନଥିଲା, ପାଠର ମାନଦଣ୍ଡ ବହୁତ ଅଧିକ ଥିଲା। ପରନ୍ତୁ ଆଜି ବିଜ୍ଞାନ ବଳେ ସମସ୍ତଙ୍କ ହାତରେ ଫୋନ, ସମସ୍ତଙ୍କ ହାତରେ ନଲେଜ, ଇନଫର୍ମେସନ। ପରନ୍ତୁ ବହୁତ ଲୋକ ବୁଝି ସାରିଗଲେଣି, ବର୍ତ୍ତମାନ ବି ବୁଝିଗଲେଣି ପାଠର ମୂଲ୍ୟ କେତେ ଅଧିକ। ବିଜ୍ଞାନ ବେଳେ ସମସ୍ତଙ୍କ ପାଠରେ ନାନା ସୁବିଧା ମଧ୍ୟ ଅଛି, ପାଠର ଇ ଲାଇବ୍ରେରୀ, ଏସବୁ କଥା ତମମାନଙ୍କର ହାତ ମୁଠାରେ ବର୍ତ୍ତମାନ ବିଶ୍ୱର ଜ୍ଞାନ ଅଛି। ପରନ୍ତୁ ପାଠର ମୂଲ୍ୟ ବି ବୁଝୁଛନ୍ତି। ପରନ୍ତୁ ତୁମେମାନେ ବିଭିନ୍ନ ଖେଳରେ ମାତି ଯାଉଛ, ବିଭିନ୍ନ କଥା କରୁନ, କରୁଛନ୍ତି, ପାଠ ଆଡ଼କୁ ଆଉ ତୁମେମାନେ ଯାଉନ। ଦେଖ କ'ଣ କହୁଛନ୍ତି। ହଁ, ଶିକ୍ଷାର ମାନଦଣ୍ଡ ବର୍ତ୍ତମାନ କମିବାରେ ଲାଗିଲାଣି, ବୁଝିପାରିଲା? ଦେନ୍ କ'ଣ କହୁଛନ୍ତି, ଏଇସବୁ ପିଲେ ପରବର୍ତ୍ତୀ ସମୟରେ ଆଲୋଚନା କରିବା, ଠିକ ଅଛି? ତାହେଲେ ଆଜି ପାଇଁ ବାସ୍ ଏତିକି।